ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବସନ୍ତ ପଞ୍ଚମୀରେ ତୁମେ ତୁମ ପିଲାମାନଙ୍କୁ ଏହି ଗୁପ୍ତ ପ୍ରତିକାର, ଶିକ୍ଷା ଏବଂ ଜ୍ଞାନର ଦେବୀଙ୍କୁ ଖୁସି କରିବା ପାଇଁ ଏହିସବୁ ଉପାୟ କରିନିଅନ୍ତୁ। ବସନ୍ତ ପଞ୍ଚମୀରେ ଜ୍ଞାନ, ବାଣୀ, ବୁଦ୍ଧି, ବିବେକ, ବିଦ୍ୟା ଏବଂ ସମସ୍ତ କଳାରେ ପରିପୂର୍ଣ୍ଣ ମାତା ସରସ୍ୱତୀଙ୍କୁ ପୂଜା କରାଯାଏ। ଏହି ଦିନ ଲୋକମାନେ ଜ୍ଞାନ ସହିତ ନିଜକୁ ଆଲୋକିତ କରିବା ପାଇଁ ଏବଂ ଅଜ୍ଞାନତାରୁ ମୁକ୍ତି ପାଇବା ପାଇଁ ମାତା ସରସ୍ୱତୀଙ୍କୁ ପୂଜା କରିଥାନ୍ତି। ବସନ୍ତ ପଞ୍ଚମୀ ମାଘ ମାସର ଶୁକ୍ଳ ପକ୍ଷର ପଞ୍ଚମୀ ଦିନରେ ପାଳନ କରାଯାଏ। ଏହା ହେଉଛି ମାତା ସରସ୍ୱତୀଙ୍କର ପୂଜାରେ ନାମ ମଧ୍ୟ ଜଣାଯାଏ। ଏହି ଦିନ ଲୋକମାନେ ଜ୍ଞାନ ସହିତ ନିଜକୁ ଆଲୋକିତ କରିବା ପାଇଁ ଏବଂ ଅଜ୍ଞାନତାରୁ ମୁକ୍ତ ପାଇବା ପାଇଁ ଚେଷ୍ଟା କରନ୍ତି। ଏଥିପାଇଁ ଆମେ ମାତା ସରସ୍ୱତୀଙ୍କୁ ପୂଜା କରୁ। ଯିଏ ଜ୍ଞାନ ଏବଂ ବୁଦ୍ଧିର ଦେବୀ ମାତା ସରସ୍ୱତୀଙ୍କୁ ପୂଜା କରେ, ସେ ଜ୍ଞାନ ପ୍ରାପ୍ତ କରେ। ଯଦି ଜଣେ ଛାତ୍ର ଯଦି କେହି ଅଧ୍ୟୟନରେ ଦୁର୍ବଳ କିମ୍ବା ଅଧ୍ୟୟନ ପରି କରିପାରୁନାହିଁ, ତାର ଭଲ ପାଠ ହେଉନାହିଁ, ତେବେ ବସନ୍ତ ପଞ୍ଚମୀ ଦିନ କିଛି ପଦକ୍ଷେପ ନିଆଯିବା ଉଚିତ। ଆସନ୍ତୁ ସେହି ପଦକ୍ଷେପ ବିଷୟରେ ଜାଣିବା, କ'ଣ କରିବା ଦ୍ୱାରା ଗୋଟିଏ ପିଲାର ଭଲ ପାଠ ଆଉ ହୋଇଥାଏ। ନମ୍ବର 1, ଯଦି ଆପଣ ଅଧ୍ୟୟନ କରିବାକୁ ମନ କରୁନାହାନ୍ତି, ତେବେ ଏହାର ସମାଧାନ ଗୁଡ଼ିକ ଚେଷ୍ଟା କରନ୍ତୁ। ଅଧ୍ୟୟନ ପାଇଁ ଇଚ୍ଛା କରୁନଥିବା ଛାତ୍ରମାନଙ୍କ ପାଇଁ ବସନ୍ତ ପଞ୍ଚମୀରେ ପୂଜା କରନ୍ତୁ ଏବଂ ପୂଜା ସ୍ଥାନରେ ଏକ ପୁସ୍ତକ ଏବଂ କଲମ ରଖନ୍ତୁ। ଏହା ତୁମ ଉପରେ ସରସ୍ୱତୀଙ୍କର ଆଶୀର୍ବାଦ ସବୁବେଳେ ରହିବ। ଆପଣ ଜ୍ଞାନ ଏବଂ ଜ୍ଞାନ ବିଚକ୍ଷଣତାରେ ଆଶୀର୍ବାଦ ପାଇବେ। ନମ୍ବର 2, ଯଦି ଆପଣଙ୍କ ପିଲା ଅଧ୍ୟୟନରୁ ଦୂରେଇ ଯାଉଛି, ତେବେ ବସନ୍ତ ପଞ୍ଚମୀ ଦିନ ହଳଦିଆ ରଙ୍ଗର ଫଳ ଫୁଲ ଗୁଡ଼ିକ ମାତା ସରସ୍ୱତୀଙ୍କୁ ପିଲାଙ୍କ ହାତରେ ଦିଅନ୍ତୁ। ଏହା ବ୍ୟତୀତ ଶିଶୁର ଅଧ୍ୟୟନ ଟେବୁଲ ବା ଯେଉଁଠି ସେ ଷ୍ଟଡି ଟେବୁଲ ବସିକି ପାଠ ପଢ଼େ, ସେଇଠାରେ ସରସ୍ୱତୀଙ୍କର ଏକ ଚିତ୍ର ବା ଫଟୋ ରଖନ୍ତୁ। ନମ୍ବର 3, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କ ପିଲା ରାଶି ଫଳରେ ବୁଧ ଦୁର୍ବଳ ହୁଏ, ତେବେ ତାଙ୍କ ମନ ଅଧ୍ୟୟନ ଉପରେ ଧ୍ୟାନ ହେବ ନାହିଁ। ଏହି କାମ କରିନିଅନ୍ତୁ, ଦିନକୁ ଦିନ ତାଙ୍କର ବିଦ୍ୟା ଦୁର୍ବଳ ହୋଇଯିବ। ଏଥିପାଇଁ ସେମାନଙ୍କ ପାଇଁ ବସନ୍ତ ପଞ୍ଚମୀରେ ଏକ ସରଳ ସମାଧାନ କରିବାକୁ ପଡ଼ିବ। ପିଲାଙ୍କ ହାତରେ ମା ସରସ୍ୱତୀଙ୍କର ପୂଜା କରନ୍ତୁ ଏବଂ ମାତା ସରସ୍ୱତୀଙ୍କୁ ସବୁଜ ଫଳ ଦିଅନ୍ତୁ ଏବଂ ହଳଦିଆ ମିଠା ଚାଉଳ ମଧ୍ୟ ତିଆରି କରିକି ସରସ୍ୱତୀଙ୍କ କତିରେ ଭୋଗ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପିଲାର ଇଚ୍ଛା ପୂରଣ ହେବ, ସେ ସରସ୍ୱତୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବ, ତାଙ୍କର ମନ ଅଧ୍ୟୟନ ଏବଂ ଧ୍ୟାନରେ ଲାଗିଥାଏ। ନମ୍ବର 4, ଯଦି ଆପଣଙ୍କ ପିଲା କୌଣସି ଉଚ୍ଚ ଶିକ୍ଷା କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ହାଜିରା ଦେବାକୁ ଯାଉଛନ୍ତି, ବସନ୍ତ ପଞ୍ଚମୀ ଦିନ ଆପଣ ବ୍ରାହ୍ମଣଙ୍କୁ ବେଦ ଦାନ କରିବାକୁ ଯାଉଛନ୍ତି। ଏହାଦ୍ୱାରା ତାଙ୍କର ସଫଳତାର ସମ୍ଭାବନା ରହିଛି। ନମ୍ବର 5, ବସନ୍ତ ପଞ୍ଚମୀ ଦିନ ଦେବୀ ସରସ୍ୱତୀଙ୍କୁ ପୂଜା କରିବା ପରେ 6 ମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ। ଏହା କରି ପିଲାଙ୍କର ଏକାଗ୍ରତା ବୃଦ୍ଧି ପାଇଥାଏ। ଏହା କରିବା ଦ୍ୱାରା ପୂଜା ପରେ ପିଲାଙ୍କୁ ମିଶ୍ରି ସହିତ 11ଟି ତୁଳସୀ ପତ୍ର ତାଙ୍କୁ ଖାଇବାକୁ ଦିଅନ୍ତୁ। ତାକୁ ଚୋବାଇକି ଖାଇବେ ନାହିଁ, ଏକା ଥରକରେ ଏହାକୁ ଗିଳି ଦିଅନ୍ତୁ। ପିଲାମାନଙ୍କର ଅଧ୍ୟୟନ ଟେବୁଲରେ ସରସ୍ୱତୀ ମାଆଙ୍କର ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ, ଯାହାଦ୍ୱାରା ପିଲାମାନଙ୍କର ପ୍ରତିଦିନ ଏହାକୁ ପ୍ରଣାମ କରିବେ ଆଉ ନିଜର ବିଦ୍ୟା ଆରମ୍ଭ କରିବେ। ନମ୍ବର 6, ଯେଉଁମାନେ ନିଜ ପିଲାଙ୍କୁ ବିଦ୍ୟାଳୟରେ ନାମ ଲେଖାଇବାକୁ ଚିନ୍ତା କରୁଛନ୍ତି, ସେମାନେ ବସନ୍ତ ପଞ୍ଚମୀ ଦିନରୁ ନିଜ ପିଲାଙ୍କର ପ୍ରଥମ ପାଠ ବା ପ୍ରଥମ ଶ୍ରେଣୀ ଆରମ୍ଭ କରିଦେବା ଉଚିତ। ଏଥିପାଇଁ ପିଲାଙ୍କ ହାତରେ ଲାଲ ଇଙ୍କ କିମ୍ବା ଲାଲ ରଙ୍ଗର ସିନ୍ଦୁର କିମ୍ବା ରୋଲିରେ ବ୍ୟବହାର କରି ଏକ କପି ଉପରେ ଓମ୍ ମନ୍ତ୍ର ଲେଖନ୍ତୁ। ଏହି ଦିନଟି ପିଲାଙ୍କ ଶିକ୍ଷା ଆରମ୍ଭର ବହୁତ ଶୁଭ ଦିନ ହୋଇଥାଏ ବୋଲି ବିବେଚନା କରାଯାଏ ଏବଂ ତାଙ୍କ ମନ ଆଉ ଦିମାଗ ବା ବୁଦ୍ଧି ମଧ୍ୟ ତୀକ୍ଷ୍ଣ ହୋଇଥାଏ ଏହି ଦିନ ଯଦି ସେ ବିଦ୍ୟା ଆରମ୍ଭ କରିଥାନ୍ତି। ଏହା ସହିତ ଅନ୍ୟ ବସ୍ତୁ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। କଠିନ ପରିଶ୍ରମ ସହିତ ଶିକ୍ଷା କକ୍ଷ ଶିକ୍ଷାରେ ସଫଳତା ପାଇବା ପାଇଁ ସଠିକ୍ ଦିଗରେ ରହିବା ଉଚିତ। କୋଠରୀର ସଠିକ୍ ଦିଗରେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ଦେବା ଦରକାର। ଅନେକ ଥର ବାସ୍ତୁ ତ୍ରୁଟି ଅନୁସାରେ ଛାତ୍ରମାନେ ଶିକ୍ଷାରେ ଭଲ ଫଳାଫଳ ଆଣିପାରନ୍ତି ନାହିଁ। ଅନେକ ଥର ବାସ୍ତୁ ତ୍ରୁଟି ହେତୁ ଛାତ୍ରମାନେ ଶିକ୍ଷାରେ ଭଲ ଫଳାଫଳ ପାଆନ୍ତି ନାହିଁ। ତେଣୁ ଆପଣଙ୍କ ପିଲା କେଉଁଠାରେ ପଢ଼ୁଛନ୍ତି ଏବଂ ପାଠ ପଢ଼ିବା ବେଳେ କେଉଁ ଦିଗରେ ମୁହଁ କରି ପାଠ ପଢ଼ୁଛନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଜରୁରୀ। ବାସ୍ତୁ ବିଶେଷଜ୍ଞ ଅନୁଯାୟୀ ପୂର୍ବ ଆଉ ଉତ୍ତର ଦିଗ, ଏହି ଦୁଇଟି ଦିଗ ବହୁତ ଭଲ ପାଠ ପଢ଼ିବା ପାଇଁ। ପୂର୍ବ ଉତ୍ତର ଦିଗରେ ଧ୍ୟାନ ଦେବେ ଯେ ବ୍ୟବହାର କରିବେ ଯେତେବେଳେ ପାଠ ପଢ଼ୁଛନ୍ତି ଏବଂ ଏହାକୁ ଶାନ୍ତିର ଦିଗ ବୋଲି ବିବେଚନା କରାଯାଏ। ସକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ଏହି ଦିଗରେ ଅଧିକ ଥାଏ, ଏହା ଅଧିକ ହୁଏ, ତେଣୁ ପାଠ ଭଲ ହୋଇଥାଏ ଆଉ ଯାହା ପାଠ ପଢ଼ନ୍ତି ତାହା ମନେ ରହିଥାଏ। ଏହିପରି ପରିସ୍ଥିତିରେ ଧ୍ୟାନ ଦିଅନ୍ତୁ ଯେ ଅଧ୍ୟୟନ ବିବୃତ୍ତି ନିଶ୍ଚିତ କରନ୍ତୁ ଯେ ଅଧ୍ୟୟନ କକ୍ଷ ଏହି ଦିଗରେ ରହିବା ଆବଶ୍ୟକ। ଆହୁରି ମଧ୍ୟ ଅଧ୍ୟୟନ କରିବା ସମୟରେ ଶିଶୁର ଚେହେରା ପୂର୍ବ ଏବଂ ଉତ୍ତର ଆଡ଼କୁ ରହିବା ଉଚିତ। ଏହି ପ୍ରତି ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଏହା ସହିତ ପରିଶ୍ରମ ହେଉଛି ସଫଳତାର ଚାବିକାଠି। ଯେଉଁମାନେ ପରିଶ୍ରମ କରିବେନି, ତାଙ୍କୁ କୌଣସି ସେମାନଙ୍କର କୌଣସି ପ୍ରକାର ଲାଭ ହେବ ନାହିଁ। ପୁଣି ଦେଖାହେବ ନୂଆ ଅନୁଚିନ୍ତା ସହିତ।